ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆଜି ତ ସାବିତ୍ରୀ ଅମାବାସ୍ୟା ଥିଲା, ତ ଆପଣମାନେ ବି ନିଶ୍ଚୟ ଘରେ କରୁଥିବେ ଆଉ ମୁଇଁ ବି କରୁଥିଲି। ତ ଆସୁନ୍ ଆଜିର ଭିଡ଼ିଓ ବ୍ଲଗିଂ ଟିକେ ଦେଖମା ଯେ ଦିନ ଭର କାଣା କରାହେଇଥିଲା। ଆଉ ସମସ୍ତେ ଏଇଟା ଖାଲି ଭିଡ଼ିଓଟା ସାବିତ୍ରୀ ବ୍ରତରେ ହିଁ ଯିବା, କାହିଁକି ପୁରା ଭିଡ଼ିଓ ଦେଇ ନାଇପାରେ। ଆଜି ତ ଜାଣିଛନ୍ କେତେ ଏଡ଼ିଟିଂ, କେତେ ପୂଜା ପାଠ ସବୁ ପଡ଼୍ସି। ତ ଚାଲୁନ୍ ଆଜି ଦେଖମା ବ୍ଲଗିଂରେ ସକାଳୁ ମୁଇଁ କେନ୍କେ ଆସଲି, କେନ ପୂଜା କଲି, କେନ୍ତା ହିସାବେ କଲି, ସବୁରେ ଏଇଥିରେ ଅଛି ପୁରା ଫୁଲ୍ ଭିଡ଼ିଓ। ମୁଁ କିଛି କିଛି କାଟି କାଟି ଦେଇଛେ, କାହିଁକି ଲମ୍ବା ହେଇଯିବା ଭିଡ଼ିଓଟା, ଆପଣମାନେ ଦେଖବାର୍ ଲାଗି ବହୁତ ଅସୁବିଧା ହେବା, ଏତ୍କି ଟାଇମ୍ ବି କାହାରି ପାଖେ ନାଇଁ ଥାଏ। ତ ସାବିତ୍ରୀ ପୂଜା କେନ୍ତା ହେସି ଆଉ କେନ୍ତା ମାନେ ସବୁ ତ ଆପଣମାନେ ବି ଜାଣିଛନ୍, ଲେକିନ୍ ଫିର୍ ବି ମୁଇଁ ବତାମି ଏଥିରେ କିଛି କିଛି। ତ ମୁଇଁ ଆର୍ଲି ମର୍ଣ୍ଣିଂରୁ ଉଠି ପଡ଼ଲି ଆଉ ମୋର୍ ଯେନ ଜୁଏଲାରୀ ସାମାନ ରଖ୍ସି, ଯେନ୍ଟାକି ମୋର୍ କିଛି କିଛି ସେନ ବିନ୍ଦି, କ୍ଲିପ୍ସ ବି ବଗେରା ଯାହା ବି ଜୁଏଲାରୀ ମୋର୍ ଥିସି, ଆର୍ଟିଫିସିଆଲ୍, not gold. ମାନେ ଗୋଲ୍ଡ ତ ଅଲଗା ଜାଗାରେ ରଖାଯିବା, ସେଟା ମୁଇଁ ଦେଖେଇ ବି ନାଇଁ ପାରେ। ତ ସେଟା ମୁଇଁ ମାନେ ଏଇଟା ଯାହା ବି ମୋର୍ ନେବାର୍ ଅଛି, କେନ୍ କେନ୍ଟା ଚଏସ୍ କରିଦେଲି ଯାହା ପିନ୍ଧବାର୍ ଅଛି। ଆଉ ମୋତେ ଆଜି ଯିବାର ଅଛି ମା ଘରେ। ମୁଇଁ କାଁ ଯେ ମୋର୍ ଶାଶୁ ଘରେ ନାଇଁ କରିପାରେ। ଶାଶୁ ଘରେ କାଇଁ ଯେ ନାଇଁ କରେ, ଶାଶୁ ବି ନାଇଁନ ମୋତେ କିଛି ବତାବାର୍ ଲାଗି, ଟ୍ରେନ୍ କରବାର୍ ଲାଗି। ଆଉ ପଡ଼ାରି ଆମର୍ ହୁଏ ବି ନାଇଁ, ଆର ପଡ଼ାରି ହେସି, ଯେନ୍ଟାକି ମୁଇଁ ଖରାରେ ଯାସ୍ ବହୁତ ଅସୁବିଧା ହେସି। ମୁଇଁ ଧମାକେ ଯାଇକିନା ମୋର୍ ମା ଘରେ ଯେତେବେଳେ ଧମାରେ ଥିଲେ ସେନ ବି କରୁଥିଲି, ଏବେ ଖଣ୍ଡୱାଲରେ ରହୁଛନ୍ ସେନ ବି କରୁଛେଁ, ସେନ୍କେ ହିଁ ଯିମି। ତ ଏଇଟା ସବୁ ମୋର ମେକଅପ୍ ସାମାନ ଗୁଡ଼ାକ ସବୁ ମୁଇଁ ଗୁଟେ ଗୁଟ କରି ବାହାର କରୁଥିଲି, ଟିକେ ଦେଖେଇ ଦେଇଛେଁ। ତ ଓମ୍ ସାଇରାମ। ତ ଏବେ ଆମେ ପହଞ୍ଚି ଆସିଲୁ ମୋର୍ ମା ଘରକେ। ତ ଏଇଟା ଆମକୁ ଛାଡ଼ିଦେଲେ ମୋର୍ ହଜବେଣ୍ଡ, ଆଉ ସାଙ୍ଗେ ସାଙ୍ଗେ ବୁଇକେ ଆଉ ମୋତେ ଛାଡ଼ି ଦେଇକିନା ଆମର ଇନୁ ଗାଡ଼ିଟା ଇନୁ ହିଁ ରଖା ହେଉଛି। ତ ଟର୍ନ କଲେ ଆଉ ସେ ଅଫିସ୍ ଡ୍ୟୁଟି ବାହାରି ପଡ଼ିଲେ, ଆଉ ସେ ବାଟୁ ବାଟୁ ହିଁ ସେ ପଲେଇ ଗଲେ ଡ୍ୟୁଟି। ଜଲ୍ଦି ଆସିବାର ଥିଲା ତାଙ୍କୁ, ଏଥିଲାଗି ଆଜି କାର୍ ନେଇକିନା ଗଲେ, ନହେଲେ ତ ବାଇକ୍ରେ ଯାଇକିନା ପ୍ଲାନ୍ ବସ୍ରେ ବି ଯାଇପାରସନ୍ ସେ। ଆଉ କିଏ ବି କେନ୍ତା ଯେନ୍ତା ହିସାବେ ତାଙ୍କୁ ଠିକ୍ ଲାଗ୍ସି ଯାଏସନ୍। ତ ଏଇଟା ତାଙ୍କ ଲାଗି ସେଣ୍ଟ ମାନେ ପରଫ୍ୟୁମ୍ ଆଣ୍ଡ ସର୍ଟଟେ ଆଣିଥିଲି, ତ ଏଇଟା ବି ଟିକେ ଦେଖେଇଦେଲି। ତାପରେ ମୋରଟା ରେଡ଼ି କରୁଛେଁ। ଏଇଟା ସବୁ ମୋର ଫ୍ଲାୱାର୍ସ, ଏଇଟା ମୋର ଚୁଡ଼ି, ମାଙ୍ଗଟିକା, କ୍ଲିପ୍ସ, ଇୟରିଂ, ନେଲ୍ ପଲିସ୍ ଯାହା ବି ମୁଇଁ କିଣିଥିଲି। ଆଉ ବି କିଛି କିଣିଥିଲି, ଲେକିନ୍ ସବୁ ଇନକେ ଆଣି ନାଇଁ ପାରିଲି, ସେଇଟା ଏକ୍ସଟ୍ରା ଘିନି ଦେଇଥିଲି। ତ ଏଇଟା ସବୁ ଥିଲା। ତାପରେ ଏଇଟା ରେଡ଼୍ ବ୍ଲାକ୍ର ଗୋଟେ ଶାଢ଼ୀ, ଯେହେତୁ ରେଡ଼୍ କଲର୍ ମୋତେ ବହୁତ ପସନ୍ଦ, ରେଡ଼୍ ବ୍ଲାକ୍ ତ ମୋର ଫେଭରାଇଟ୍ ଏ। ଆଉ ସାବିତ୍ରୀରେ ମୋତେ ରେଡ଼୍ ହିଁ ପ୍ରାୟ ପିନ୍ଧସି, ଆପଣମାନେ ଦେଖିଥିବେ ସବୁ ବର୍ଷ ରେଡ଼୍ ପିନ୍ଧସି, ବାଇଚାନ୍ସ ଟିକେ ଅଲଗା କଲର୍ ପିନ୍ଧସି। ଆଉ ତାପରେ ଏଇଟା ସବୁ ରେଡ଼ି କିନା ଥୋଇଦେଲି। ତାପରେ ଟିକେ ମାର୍ ସାଙ୍ଗେ ଯାଇକରି ହେଲ୍ପ କଲି। ମୋତେ ତ ବେଶୀ କାମ ନାଇଁ ପଡ଼େ, ମା ସବୁ କରିଦେସନ୍। ଏଇଟା ଦେଖୁନ୍, ପୂଜା ଭୋଗ ଆମେ ବାଢ଼ୁଥିଲୁ ମା ସାଙ୍ଗେ ମିଶିକିନା। ଏଇଟା ଆମର ପଲସା ଦନା କହେସନ୍, ସେଥିରେ ବଢ଼ା ହେସି ସାତ ସାତ ଭାଗ 21 ଭାଗ ବଢ଼ା ହେଉଥିଲା। କିଏ 21 ଭାଗ, କିଏ 51 ଭାଗ, କିଏ 100 ଭାଗ, ଯେତ୍କି ଯେ ବାଢ଼ବା କିଛି ମନା ନାଇଁନ, ବଟ୍ ସାତ ଭାଗ ତା ନିୟମ ଏ। ତ ଏଇଟା ମା ସବୁ ସେ ଜିଉଛି, ଦୁବ ଆଉ ସବୁ ପ୍ରକାର ଫଳମୂଳ ଇନ ରଖିଥିଲେ, ମା ଆଣି ଆଣି ଦଉଥିଲେ, ମୁଇଁ କାଟିକିନା ଇନ ଜଷ୍ଟ ମାନେ ଦନାରେ ବାଢ଼ୁଥିଲି ସବୁ ପ୍ରକାରଟା। କିଛି ନା ହେଲେ ବି ହେଇଯାଇଥିବା, 20-21 ପ୍ରକାର ହେଇଯାଇଛି ସବୁ। ଏନ ଦେଖେଇ ନାଇଁ ହୁଏ ସବୁ, କେନ ଆଣୁଥିଲେ ମା ଗୁଟେ ଗୁଟେ କରି, ଯେନ୍ଟା ଥିଲା ଏନ ମୁଇଁ ଭିଡ଼ିଓରେ ଦେଖି ଦଉଛେଁ। ତ ଦନାରେ ଏଇଟା ସବୁ ଦେଖୁନ୍ ବାଢ଼ି ଦେଲି ନା, ବହୁତ ସୁନ୍ଦର ଦିଶି। ଦେଖୁନ୍ ଫ୍ରୁଟ୍ସଟା, ଫଳମୂଳଟା କେତେ ମାନେ ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ଅଛି, ବହୁତ ସୁନ୍ଦର ଲାଗ୍ସି। ଆଉ ଫ୍ରୁଟ୍ସ ତ ସମସ୍ତଙ୍କର ଫେଭରାଇଟ୍ ଏ, ସମସ୍ତେ ଖାଉଥିବେ ବି ଆଉ ଖାଇବାର କଥା ବି। ଆଉ ତାପରେ ଏଇଟା ଏଇ ପୂଜାରେ ମେନ୍ ଜିନିଷ ହେଲା ଫଳରେ ହିଁ ପୂଜା ହୁଏ। ସାବିତ୍ରୀ ମା ଫଳମୂଳରେ ଯେହେତୁ ବଣରେ ପୂଜା କରିଥିଲେ ତ ଫଳମୂଳ ହିଁ ପାଇବେ ନା, ତ ସେ ସେଟା ହିଁ ପୂଜା କରିଥିଲେ। ଆମେମାନେ ଏଇ ପ୍ରକାର କରୁଛୁଁ, ସେ ତ ପାଞ୍ଚ ପ୍ରକାର ହିଁ କରିଥିଲେ, ଆଖୁ, କଦଳୀ, ନଡ଼ିଆ, ଏଇଟା ହିଁ ଲେଖା ହେଇଛି ବହିରେ। ବହିରେ ମୁଁ ପଢ଼ିଲି, ଜାଣିଲି। ତ ଏଇଟା ତ ଭିଡ଼ିଓରେ ମୁଁ ଭଏସ୍ ଓଭର୍ ଦେଉଛେଁ। ତ ଏଇଟା ମା ଦୁବ ବାହାର କରିଥିଲେ, ମା ତାଙ୍କର୍ ଲାଗି 100 ଦୁବ, ବାପାଙ୍କୁ, ମୁଇଁ ମୋର୍ ହଜବେଣ୍ଡକୁ, ଆଉ ଫେର୍ ଏକ୍ସଟ୍ରା ମହାପ୍ରଭୁଙ୍କୁ ଯେନ୍ଟାକି ଦୁବ ଦିଆହେସି ସେନ ଥିଲା, କେନ୍ଟା 21ଟା, କେନ୍ଟା 108ଟା ଥିଲା। ତ ଏଇଟା ମହାପ୍ରଭୁ ପୂଜା ରୁମ୍ରେ ଆମେ ସବୁ ମା ଝିଅ ମିଶିକିନା କରୁଥିଲୁ। ଇଆଡ଼େ ରନ୍ଧା ବଢ଼ା ବି ମା କରୁଥିଲେ ଆଉ ସିଆଡ଼େ ପୂଜା ପାଠ ବି କରୁଥିଲୁ। ଏଇଟା ତାଲସସ୍ ଦେଖୁନ୍ ଥିଲା, ତ ଏଇଟା ବି ଦିଆ ହେଲା ପଛେ। ତ ଏବେ ମୁଇଁ ରେଡ଼ି ହେବାଲି ବାହାରିଲି। ଏଇଟା ମୋର୍ ଗୋଲ୍ଡ ସବୁ ବାହାର କରାଲି ଆଉ ବଲା, ଚୁଡ଼ି, ଶଙ୍ଖା ଯେନ୍ଟା ମୋର୍ ପିନ୍ଧବାର୍ କଥା ଦେଖୁନ୍ ପିନ୍ଧି ଦେଇଛେ। ମୋର୍ ଚୁଡ଼ି ରେଡ଼୍ ଚୁଡ଼ି, ରେଡ଼୍ ବହୁତ ମୋତେ ବହୁତ ପସନ୍ଦ ରେଡ଼୍ ଚୁଡ଼ି, ସମସ୍ତଙ୍କୁ ପସନ୍ଦ। ଏଇଟା ବୁଇ ଦେଖୁନ୍ ଗାଧୁଥିଲା ମୁଇଁ ଭିଡ଼ିଓ କଲା ବେଲେ। ଆଉ ସେଇ ମୋର୍ ମା ଏଇଟା ଶାଢ଼ୀ ପିନ୍ଧୁଥିଲେ, ତାଙ୍କର ଶାଢ଼ୀଟା ବି ପର୍ପଲ୍ ବ୍ଲାକ୍ରେ ବହୁତ ସୁନ୍ଦର ଲାଗୁଥିଲା। ସେ ସେତ୍କି ବେଲେ ପିନ୍ଧୁଥିଲେ, ମୁଇଁ ଆଜି ପିନ୍ଧି ଦେଇଛେଁ, ବାକି ଛୋଟ ପିନ୍ଧି ଦେଇଛେଁ ତାଙ୍କୁ। ସେ ପୁରା ଟିକେ ଭଲସେ ମାନେ ମୋର୍ ବାଗି ପିନ୍ଧବାର୍ ଲାଗି ସେ ନାଇଁ, ସେ ଭଲସେ ପିନ୍ଧସନ୍, ଆଉ ଟିକେ ମୁଇଁ ଟିକେ ଷ୍ଟାଇଲିଶ୍ ପିନ୍ଧସି। ତ ଏଇଟା ମୁଇଁ ଦେଖୁନ୍ ରେଡ଼ି ହେଇଗଲିନ। ଆଉ କେନ୍ତା ରେଡ଼ି ହେଇଛେ ଆପଣମାନେ ଦେଖୁନ୍ ତ ଟିକେ।
ହାଏ, ନମସ୍କାର, ହ୍ୟାପି ସାବିତ୍ରୀ। ଆପଣମାନେ ବି ଆଜି ସାବିତ୍ରୀ ଭେଷ ହିଁ ହେଇଥିବେ।
ଯେନ୍ଟାକି ସୁହାଗନ ମାନେ ସମସ୍ତେ ହେସନ୍, ମୁଇଁ ବି ହେଇଛେ ଆଉ ଆପଣମାନେ ବି ହେଇଛନ୍, ହେଥିର୍ଲାଗି ହ୍ୟାପି ସାବିତ୍ରୀ। ଦେଖୁନ୍, ଏବେ ମୁଇଁ ଅଳତା ମାଖମି ଆଉ ସବୁ ସୁହାଗନ ମାନେ ଅଳତା ମାଖସନ୍ ସୁଷ୍ଟୁ। ଆଉ ଦେଖୁନ୍, ଆଜି ତ ମୁଇଁ ସିଙ୍ଗାର ପୁରା ହେଇସାରିଲିନ। ଉଠ ବେଟା ଉଠ। ବେଲେ ଏଇଟା ଅଳତା ଆଉ ସିନ୍ଦୁର ଆଉ ଶଙ୍ଖା ସିନ୍ଦୁର ତ ସବୁ ଇମ୍ପୋର୍ଟାନ୍ସ ଆଏ, ବାକି ସବୁ ବେକାର ଏ। ତ ବେକାର ନୁହେଁ ଯେ ଜରୁରୀ ନୁହେଁ, ବାକି ପିନ୍ଧୁଛୁ ଆମେ ଆଉ ସ୍ୱାମୀମାନଙ୍କର ପଇସା ଟିକେ ସାରୁଛୁ। ଦେଖୁନ୍, ଏଇଟା ସବୁ ରେଡ଼ି ମା କରିଦେଲେନ ମୋର୍ ମା। ଏଇଟା ସବୁ ଇନୋ ପଞ୍ଚ କାଣା କହେସନ୍ କା, ମାନେ ସବୁ ଗଛ ରହିବା, ପାଞ୍ଚଟା ଗଛ, ମାନେ ବର ଗଛ, ପିପଲ ଗଛ ଆଉ ଆମର ଅଇଁଳା ଗଛ, ବେଳ ଗଛ, ତୁଳସୀ ଗଛ ସବୁ ରହିବା। ଏନ ପାଞ୍ଚଟା ଗଛ ରହିବା ପୁରା, ଯେନ୍ଟାକି ଆମର ଦେବତାରେ ଗଣାଯାଏସି ଗଛଟା, ମାନେ ଯେନ୍ଟାକି ଇଟା ମାନେ କାଣା କହେସନ୍, ମୁଇଁ ଏବେ ଭୁଲି ଯାଉଛେ। ରିସେଣ୍ଟଲି ହେଇଥିଲେ ଲାଇଭ୍ ଭଏସ୍ ଓଭର୍ ଦେବାଟା ଠିକ୍ ହେବା ବୋଲସି, ମୁଇଁ ଦେଇ ଦେଇଛେଁ, ଫିର୍ ବି ଭୁଲ ହେଲେ ମାଫ କରବେ। ଆଉ ମଣିଷ ତ ଭୁଲ ତ ନିଶ୍ଚୟ ଭାବରେ ହେବା। ତ ଏଇଟା ମା ରେଡ଼ି କଲେନ, ଆମେ ଏନୁ ଏବେ ପୂଜା କରମୁ। ସମସ୍ତେ ଆସିବେ, ସମସ୍ତେ ବୋଲେ ଦୁଇଟା ମାଇଁ ଆସିବେ ଆଉ ମୋର୍ ମା ଆଉ ମୁଇଁ କରି ଚାରି ଲୋକ୍ କରମୁ ଏନୁ ପୂଜା। କେତେ ଗରମ ଲାଗୁଛି, ସେଥିରେ ଏତେ ଭେଷ ହେବାଟା। ହା ହା, ସାବିତ୍ରୀ ଦିନ ଯଦି ଟିକେ ଭେଷ ନାଇଁ ହେମା, ଶୋଷ ଦିନ ତ ହଉଛୁ, ତ ଆଜି ହେବା ଲାଗି ପଡ଼୍ସି।
ତ ଏବେ ସବେ ପଲେଇ ଆସିଲିନ, ଏଇଟା ପୂଜା କଲୁନ। ଏଇଟା ମୁଇଁ ଲାଖ, ଚୁଡ଼ି, ପାନୀୟ ଦର୍ପଣ, ଆପଣ ସିନ୍ଦୁର, ଅଳତା, ଯେନ୍ତା ସୁହାଗନ ଜିନିଷ ସବୁ ରଖିପାରିବେ। ଷଠି ଯୁଚି, ଯେନକି ଲକ୍ଷ୍ମୀ ନାରାୟଣ ବସା ହେସି, ଷଠି ଯୁଚି ହଳଦୀରେ ବନା ହେସି। ତ ଏଇନ ସମସ୍ତେ ଆସିଥିଲେ ନ, ମୁଇଁ ଦେଖାମି ସମସ୍ତଙ୍କୁ।
ଏଟା ବସେଇ ଦେ ଆର୍ ଧର୍ମା ହେଟା ଦେମା।
ଏଇଟା ଚାଉଳ ଦେଇକିନା ଦୀପ କଳସୀ ଆମେ ଥାପିଦେଲୁ। ଇନୁ ସତ୍ୟନାରାୟଣ ଭଗବାନ ଆଉ ବଟ ପଞ୍ଚବୃକ୍ଷଙ୍କୁ ପୂଜା କରାଯାଏସି। ଆଉ ଯେନ୍ତା ମାନେ ଲକ୍ଷ୍ମୀ ନାରାୟଣ ବି ବସନ୍ ଆଉ ସାବିତ୍ରୀ ସତ୍ୟବାନ ବୋଲି ବି ପୂଜା କରାଯାଏସି। ତ ଇ ଭିଡ଼ିଓଟା ମୋର୍ ଝିଅ କରିଦେଉଥିଲା, ତ ଟିକେ ଉପର ତଲ କରିଦେଉଥିଲା, ବହୁତ କାଟି ଦେଇଛନ୍, ଭଲ କରି ଭିଡ଼ିଓ ନାହିଁ। ମା ଏଇଟା ଲକ୍ଷ୍ମୀ ନାରାୟଣ ବୋଲିକିରି ହଡ୍ଡା ଆଉ ଗୁଆ ବସାଲେ, ପଇତା ଦେଲେ, ଚୁଡ଼ି ଦେଲେ, ଚାଉଳ ଥପା ଦେଇକିନା ତାଙ୍କୁ କପଡ଼ା ବି ଦିଆହେଲା, ଯେନ୍ଟାକି ଆଉ ସମସ୍ତେ ଚାଉଳ ଥପା ଦେଇକିନା ସେନ ବସା ହେଲା। ବେଲପତର ଆମର ମାନେ ଯେନ୍ତା କଲସି ଥାପିକିନା ପୁରା ଯେନ୍ତା ପୂଜା କରାହେସି। ଆମର ଏଇଟା ହଲ୍ରେ ପୂଜା କରାହେଉଥିଲା। ଯୋଉ ଲୋକ ନାଇଁ ଥାଇ, ଦୁଇ ମାଇଁ, ମୁଇଁ ଆଉ ମା ଥିଲୁ, ଚାରି ଲୋକ ଥିଲୁ। ବଢ଼ିଆ ସୁରୁଖୁରୁରେ ଆମେ ପୂଜା କରିଦେଲୁ। ଏନୁ ଆରତିର ସଜବାଜ ସବୁ ରଖା ହେଇଥିଲା ଆଉ ମା ସକାଳୁ ହିଁ ରଖିଦେଇଥିଲେ ନ, ସେ ବହୁତ ଜଲ୍ଦି କରିଦେସନ୍ ସବୁ। ଆମର ପୂଜା ବି 2:30 ବଜେ ଖତମ ହେଇଯାଇଥିଲା ନ। ତ ଏଇଟା ଆମେ ଗୀତ ଗାଉ।
ମଥା ମୋ ଦେଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣ ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କୁ ମଥାରେ କୋଳରେ ରଖି ବସି ନିମନ୍ତେ ଗଲେ ଶଶୀ। ସହଜେ ଘୋର ହୋନ ସେହି, ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ୍ୟ ହେବ ହେ ଶୁଣ ହେ ସୀମନ୍ତ। ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ, ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କହିଲେ ରୋଦନ, କମ୍ପିଳା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ବାହୁନି, ଡାକିଲେ ରଖ ଚକ୍ରପାଣି। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲା ଉଭା ଛାୟା ପ୍ରାୟ। ଚକିତ ସାବିତ୍ରୀ ରଚିଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି। ଯମ ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ପଠାଇ ମୋର ଦୂତଗଣ, ନିଅ ମୁଁ ତାକୁ ତତ୍କ୍ଷଣ।
ଗୀତ ସମ୍ପନ୍ନ ହେଲା। ତାପରେ ଆମେ ଏଇଟା ବେଢ଼ା ବୁଲୁଥିଲୁ। ବେଢ଼ା ବୁଲିଲା ବେଲେ ବହୁତ ମଜା ଲାଗୁଥିଲା। କାର ହୁଲୁହୁଲି ଜହ ଏ ସେଟା କାଁ କରସନ୍, ଗୁଟେ ଗୁଟେ ମାନେ ହଳଦୀ ଗୁଟେ, ଚୁଡ଼ି ଗୁଟେ ଆଉ ସେ ବ୍ରତ ଗୁଟେ ଦେଇକିନା ଫିର୍ ପିପଲ ପତ୍ରରେ ଏନ୍ତା ଭଗବାନଙ୍କୁ ମାନେ ଟିକେ ଆଲଟ ଚାମର ମାନେ ଧୁକା ହେସି, ଯେନ୍ଟାକି କହେସନ୍ ଏଟା, ଆଉ ତାଙ୍କୁ ଦିଆ ହେସି। ତ ଏଇଟା ଆମେ ଆମର ଯେତେବେଳେ ହଲ୍ରେ କରୁଥିଲୁ, ଆମର୍ ଲାଗି ଠିକ୍ ଜାଗା ଥିଲା।
ଆଉ ବାକି ଗରମ ତ ବହୁତ ହଉଥିଲା, ଉପରେ ଝୁମର ଲାଗିଥିଲା ପୁରା ଗରମରେ ପୁରା ଆମେ ପୁରା ନାଇଁ କହନ ଯେତିକି ଗରମ ଲାଗୁଥିଲା। ତ ମୋର୍ ହଜବେଣ୍ଡକୁ ଆସିଥିଲେ ନ, ମୁଇଁ ତାଙ୍କୁ ଟିକେ କରିଦିଅ ଭିଡ଼ିଓ କଲି ବୋଲେ ସେ କରିଦେଉଥିଲେ ଏଇଟା। ଆଉ ଗୋଟେ ଗୋଟେ ହୁଲୁଲି ପକଉଥିଲୁ ଆମେ ସେନ, ଦେଖୁନ୍ ଶୁନୁନ୍ କେନ୍ତା ହୁଲୁଲି ପକଉଛୁ ଯେ। ଆମେ ବେଢ଼ା ବୁଲୁଥିଲା ତ ଇନୁ ଟିକେ କଥା ଲାଗିଦେମା ଆସୁନ୍। ମୁଇଁ କାଇଁ ଯେ ମୋର୍ ଶାଶୁ ଘରେ ନାଇଁ କରେ, ମୁଇଁ କହୁଛେଁ ଯେ ମେନ୍ କଥା ହେଲାନ ଶାଶୁ ବି ନାଇଁନ, ଆଉ ଟିକେ ପାଞ୍ଚ ସାତ ଲୋକ ଟିକେ ଥିଲେ କରବାର୍ ଲାଗି ବି ଭଲ୍ ଲାଗ୍ସି। ସବୁ ମାନେ ପରାତରେ ସବୁ ସାମାନ ନେଇକିନା ଯିବ, ଫେର୍ ଏବେ ସିନା ଗାଡ଼ି ହେଇଗଲାନ ଆମର୍, ଫେର୍ ବାଇକ୍ରେ ଯିବ। ତ ମୁଁ ମୂଲରୁ ହିଁ ମୋର୍ ମା ଘରେ ହିଁ କରି ଆସିଛେଁ, ମୋର୍ ହଜବେଣ୍ଡ ପଲେଇ ଆସନ୍, ମୁଇଁ ଇନୁ ହିଁ ବହୁତ ସୁବିଧା ଥିସି ଆଉ ମୁଇଁ କର୍ସି। ଆଉ ପ୍ରାୟ ଏଇଟା ଲେକିନ୍ ଶାଶୁ ଘରେ କରବାର୍ କଥା, ଲେକିନ୍ ମୁଇଁ ମା ଘରେ କର୍ସି। କାଁ ହେଲା ଯେନ ବି କଲେ ପୂଜାଟା କରବାର୍ କଥା। ତ ମୁଇଁ ଶୁନେଇ ନାଇଁ ପାରିଲି ଆପଣଙ୍କୁ ସାବିତ୍ରୀ ମା କାଣା କରିଥିଲେ, ବନରେ ପୂଜା କରିଥିଲେ, ଏନ୍ତା ନା ବର ପିପଲକେ ପୂଜା ଯେତେବେଳେ କରିଥିଲେ ସେନ ସେ ନିଜେ ଏକଲା କରିଥିଲେ, କେତେ ତାଙ୍କର ମନରେ ଚିନ୍ତା ଥିଲା, କାଣା ଚିନ୍ତାଧାରା ଥିଲା। ଲେକିନ୍ ଆଜିକାଲି ତ ମୁଇଁ ସାବିତ୍ରୀରେ ଦେଖୁଛେଁ ସେଟା ଗୋଟେ ମଜାକ ବି ଉଡ଼ି ଯାଉଛେ ଯେ ଏତ୍କି ଶାଢ଼ୀ ଘିନଉଛନ୍, ଏତ୍କି ଚୁଡ଼ି ଘିନଉଛନ୍, ଯାର୍ନୁ ନାଇଁ ଥିବା ସେ ତ ନାଇଁ କରବାର୍ କଥା ସେ ଜିନିଷ। ଲେକିନ୍ ଗୋଟେ ସିଙ୍ଗାର ତ ଜରୁରୀ ଏ, ଯେନ୍ଟାକି ଦେଖୁନ୍ ଗୋଟେ ସ୍ତ୍ରୀଟେ ତାର ସ୍ୱାମୀ ଲାଗି ଦିନ ଭର ଉପାସ ରହବା, କେବେ ନିଜର ସ୍ୱାମୀଟା ଥୋଡ଼ି ନା ଉପାସ ରହୁଛେ ସ୍ତ୍ରୀ ଲାଗି ନାଇଁ ରହିବା। ଲେକିନ୍ ଏତ୍କି ଏ ଯେ ମାନେ ଆଜିକାଲି ଯେନ୍ ବେଶୀ ଯାର୍ନୁ ନାଇଁ ଥାଇକିନା ବି 10,000 ଟଙ୍କା ଉଧାର ଆନିକିନା ଶାଢ଼ୀ ଘିନୁଛନ୍, ସେଥିର୍ଲାଗି କିଛି ମାନେ ନାଇଁ ହେବାର୍ କଥା ସେ ପ୍ରକାର ଅତ୍ୟାଚାର ସ୍ୱାମୀମାନଙ୍କର ପ୍ରତି। ଏଇଟା ମୁଇଁ ହସି ହସି ବି କହୁଛେ, ଆଉ ଗୋଟେ ହିସାବେ ଜେନେଟିକ୍ ହିସାବେ କହୁଛେ ଯେ ମାନେ ଏନ୍ତା ନାଇଁ କରବା। ବଜଉଥିଲା ଘଣ୍ଟଟା ବହୁତ ସୁନ୍ଦର ବଜଉଛେ ଦେଖୁନ୍ ଛୁଆଟେ ବି। ଏଇଟା ଆମେ କର୍ପୂର ଗୌରମ ତମେବ ମାତା ଜୟ ଜଗଦୀଶ ଯେତ୍କି ହେଇପାରିଲା। ପୁରା ଇରିଟେଟ୍ ତ ଲାଗିଯାଇଥିଲା, ଥୁକ ମାନେ ମୁହଁ ଭିତରେ ପୁରା କେନ୍ତା ଟାଇପ୍ର ଲାଗୁଥିଲା। ଆପଣମାନେ ସବେ ସାବିତ୍ରୀ ମାନେ ଜାଣିପାରୁଥିବେ ଯେତ୍କି ବି ଲେଡ଼ିସ୍ ଉପାସ କରୁଛନ୍। ତ ମୁଇଁ ଏଇଟା ସ୍ମାଇଲ୍ ଦେଇଦେ ପୂଜା କରୁଥିଲୁ ହୁଲୁଲି ଏତକ ପୂଜା ବୋଧେ ସରବା ଏତକ। ଆଉ ଆପଣମାନେ ଜାଣିଛନ୍ ପୂଜା ସରିଲେ କାଣା କରସୁଁ ଯେ ଦୀପ ଧୂପ ଦେଖେଇ ସାରିଲା ପରେ ପୂଜା କର, ତାପରେ ସ୍ୱାମୀଙ୍କର ଗୋଡ଼ ଧୋଇସୁଁ, ସମସ୍ତେ ସମସ୍ତଙ୍କର ହଜବେଣ୍ଡଙ୍କର ଗୋଡ଼ ଧୋଇସନ୍। ସମସ୍ତେ ଟିକେ ଟିକେ ଆରତି ଦେଖେଇ ଦଉଥିଲୁ। ମା ଦେଖାଲା ପରେ ମୁଇଁ ବି ଦେଖାଲି, ମାଇମାନେ ବି ଦେଖାଲେ। ଆଉ ପୂଜା I think 2:30 ବଜିଥିଲାନ, 2:30 3 ବଜବାଲି 15 ମିନିଟ୍ ଥିଲା ପୂଜା ସରିଗଲା। ତ ପୂଜା ମାଧ୍ୟମରେ କହୁଛେଁ କି ସାବିତ୍ରୀ ବ୍ରତ ବର୍ଷକ ଥରେ ଆଏସି, ଆଉ ସେଟା ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପଡ଼୍ସି। ବହୁତ ମାନେ ସବୁ ନାରୀ କରସନ୍, ମାଘ ମାସ ବି ପଡ଼୍ସି, ଲେକିନ୍ ଏଇ ଜ୍ୟେଷ୍ଠ ମାସର ମାସଟା ସମସ୍ତେ କରସନ୍। ସବୁ ନାରୀମାନଙ୍କୁ ଏଥିର୍ଲାଗି ଅଭିନନ୍ଦନ। ଆଉ ଏତେ ପୂଜା ସମ୍ପନ୍ନ।
ସାବିତ୍ରୀ ସତ୍ୟବାନ କି, ବୋलो ଲକ୍ଷ୍ମୀ ନାରାୟଣ କି ଜୟ।
ତ ଏଇଟା ମା ବାପାଙ୍କୁ ବନ୍ଦଉଥିଲେ, ବାପା ଶୋଇ ପଡ଼ିଥିଲେ, ତାଙ୍କୁ ଉଠାଲୁ ଆମେ ବାପାଙ୍କୁ। ଆଉ ଏଇଟା ଦେଖୁନ୍ ଛୁଆ ବି ଇନୁ ତାର ନାଟକ ଚାଲିଛେ। ମୁଁ ଏଇଟା ସାଇଲେଣ୍ଟ କରିଦେଲି, ଏଥିଲାଗି ଇନୁ ଶୁଣବେ ବୋଲେ ନା ବହୁତଟେ ହସବେ ଇନୁ। ଏତେ ଖେଚଡ଼ ହଉଥିଲା ସେ ଯେ ବହୁତ ମାନେ ନାଇଁ କହୁନ।
କାଁ ବୋଇଲ ବାପା, କାଁ ବୋଇଲ ଏଟା?
ଆଉ ଜାଣି ଜାଣି ମୁଇଁ
ସାବିତ୍ରୀ ବୋଲ ତୁ ସାବିତ୍ରୀ ବୋଲେ। ଏଇ ବଦମାସ।
ବନ୍ଦେଇ ସାରିଲା ପରେ ମୁଇଁ ବନ୍ଦାଲି, ତ ଆଉ ପେସେନ୍ସ ନାଇଁ ଥାଇ ଏଇଟା ବୁଇକେ ଭିଡ଼ିଓ କରିଦିଅ ଟିକେ କହିଲି। ଆଉ ପୁରା ହଇରାଣ ଲାଗି ଯାଉଥିଲା ନ। ମୁଇଁ ରିଲ୍ସ ବି ଆମର ଇନଷ୍ଟା ଅଛି, ଇନଷ୍ଟାକେ ଫଲୋ କରିବେ ମୋର୍। ସେଥିରେ ମୁଇଁ ଟିକେ ମାନେ ସେଥିରେ ପ୍ରଣତି ହିଁ ମୋର୍ ନାଁ ଅଛେ, ତ ସେଥିରେ ରିଲ୍ସ ବନାଲି ଦୁଇ ତିନିଟା। ଏତକ ଭିଡ଼ିଓ ଏଣ୍ଡ କରମି। ଯଦି କିଛି ଭୁଲ ଚୁକ୍ ହେଇଥିବା ମାଫ କରବେ। ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ନ୍ୟୁ ମାନେ ଯେନ୍ମାନେ ଅଛନ୍ ସବସ୍କ୍ରାଇବ୍ କରୁନ୍, ଆଉ ନୂଆ ପୁରୁଣା ସମସ୍ତେ ମୋତେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଓକେ, ଟାଟା, ବାଏ ବାଏ। ନୂଆ ଫିର୍ ଭିଡ଼ିଓ ଦେଖିବେ, ନ୍ୟୁ ଭିଡ଼ିଓ ନିଶ୍ଚୟ ଭାବରେ ଦେମି। Bye bye, love you all.